Morning friends, welcome back to our channel. ଏବେ ସକାଳ 6ଟା ଟାଇମ୍ ହେଇଛି। ଦେଖନ୍ତୁ, ଆମର ଏଠି ପାରାମାନେ ଚାଉଳ ଖାଉଛନ୍ତି। ଆଉ ଏଠି କେତେ ପାରା ଦେଖନ୍ତୁ। ଏ ସବୁ ପାରା ଆମରି ଘରେ ରୁହନ୍ତି, ଆମରି ଘରର ପାରା ଏମାନେ। ଆଉ ଏ ଯେଉଁ ଧଳା ପାରା, ଇଏ ମୋ ଝିଅ ତାକୁ ଦେଖିଲେ ଭାରି ଖୁସି। ମୋ ଝିଅ ଏଠି ଚାଉଳ ପକାଉଥିଲା, ଏଠି ତା ବାପା ପାଖରେ ଠିଆ ହେଇଛି, ଗପୁଛି। ତା ବାବା କହୁଛନ୍ତି, ଚାଉଳ ପକେଇଛ ପକେଇଛ ପଚାରୁଛନ୍ତି। ମୁହଁଟାକୁ ଫୁଲେଇଛି। ଆଉ ସିଏ ତାର ନଜର ହେଉଛି ପାରାଙ୍କ ଉପରେ। ପାରା ଧାନ ଖାଉଛନ୍ତି, ଚାଉଳ ଖାଉ। ପ୍ରତିଦିନ ସକାଳୁ ଉଠିଲେ ସେ ପାରାଙ୍କୁ ଆଣି ଚାଉଳ ଦେବ ଆଉ ତା ବାପା ସାଙ୍ଗରେ ଠିଆ ହେଇକି ଦେଖିବ ପାରାମାନେ କେମିତି ଚାଉଳ ଧାନ ଖାଉଛନ୍ତି। ଆଉ ପାରାମାନେ ଖାଇଲେ ସେ ଦେଖିଲେ ଭାରି ହସେ। ପାରାମାନେ ଯେମିତି ମୁଣ୍ଡକୁ ଟୁଙ୍ଗାରି ଖାଉଛନ୍ତି, ବେଳେବେଳେ ସେମିତି ମୁଣ୍ଡକୁ ମଝିରେ ଟୁଙ୍ଗାରିଲେ ଆପଣମାନେ ହସି ହସି ଗଡ଼ିବେ। ଖାଲି ମୁଣ୍ଡକୁ ଟଙ୍ଗ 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 କରିବ। ଏମିତି ସକାଳୁ ଚାଲିଛି ଆମର କାମ। ମୋ ପୁଅ ଝିଅ, ମୁଁ ଏଠି ତାକୁ ଏଡ଼ିଟିଂ କରୁଛି ଭିଡ଼ିଓ। ସେ ମୋ ଝିଅ ଏଠି ଟିକେ ପାଟି କରୁଛି, ଟିକେ ଆପଣମାନେ ଆଡ଼ଜଷ୍ଟ କରିବେ, ଛୋଟ ପିଲା ଯେହେତୁ। ହଁ, ଏବେ ମୁଁ ଯାଉଛି, ଯିବି, ମୋର ଅଲଗା ସବୁ କାମ ଅଛି। ଦାଣ୍ଡ ଓଳା, ଘର ଓଳା ସରିଯାଇଛି। ଆଉ ଏ ବାପ ଝିଅ ଏଠି ଗେଲ ହେଉଛନ୍ତି, ଥଟ୍ଟା ମଜା ଆଉ ଗେଲ ହେଉଛନ୍ତି। ଆଉ ଆମକୁ ଆଉ ଟାଇମ୍ ନାହିଁ ତାଙ୍କ ସାଙ୍ଗେ ଥଟ୍ଟା ମଜା ଗେଲ ହେବାକୁ। ତାର ନଜର ପୁରା ପାରାଙ୍କ ପାଖରେ, ସେ ଆଉ କୁଆଡ଼େ ବି ଚାହୁଁନି। ଆପଣମାନେ ଦେଖୁଥିବେ, ପୁରା ଏକା ଲୟରେ ସେ ପାରାକୁ ହିଁ ଚାହିଁଛି, ଆଉ କୁଆଡ଼େ ଚାହିଁନି। ଏଠି ମୁଁ ଏବେ ବର୍ତ୍ତମାନ କଫି ବସେଇଛି, କଫି କରିବି। ଆଉ ଏଠି ମୋର ପାସ୍ତା ସିଝା ହେଇକି ରହିଯାଇଛି। ମୁଁ ଆଜି ପାସ୍ତା କରିବି। ମୋ ପୁଅ ସ୍କୁଲକୁ ଟିଫିନ୍ ନେବ ଆଉ ମୋର ବି ସକାଳ ବ୍ରେକଫାଷ୍ଟ ହେଇଯିବ। ପାସ୍ତା ପାଇଁ ମୁଁ ଏଠି କିଛି ଟମାଟୋ, କିଛି ପିଆଜ ଆଉ ରସୁଣକୁ କାଟିକି ନେଇଛି। ଯଦି ଆପଣମାନେ ରସୁଣ ନ ଖାଆନ୍ତି, ସ୍କିପ୍ କରିପାରିବେ। ଏଠି ଭୃଷଙ୍ଗ ପତ୍ର ଅଛି, ଭୃଷଙ୍ଗ ପତ୍ର ବି ମୁଁ ପକାଇବି। ଭୃଷଙ୍ଗ ପତ୍ରଟା ଦେହ ପାଇଁ ବହୁତ ଭଲ ଆଉ ବଢ଼ିଆ ବି, ତା'ର ଫ୍ଲେଭରଟା ବି ବଢ଼ିଆ ଆସିବ। ଚାଲନ୍ତୁ, ମୁଁ ଫଟାଫଟ ଏଇଠି ଟିକେ କଫି ଆଗ ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ ପାସ୍ତାର ରେସିପିଟା ସେୟାର କରିବି। ମୁଁ ଏଠି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ନେଇଯାଇଛି 2ରୁ 3 ଟେବୁଲ୍ ସ୍ପୁନ୍ ଭଳିଆ ତେଲ। ତା ଦେହରେ ମୁଁ ଏବେ ଦେଇଦେବି ଗୋଟା ଜିରା, ଗୋଟେ ଚାମଚ, ସରି, ହାଫ୍ ଚାମଚ ଭଳିଆ ଜିରା ଦେଇଛି। ହାଫ୍ ଚାମଚ ଭଳିଆ ଜିରା ଫୁଟିଲା ପରେ ଏବେ ସେଥିରେ ମୁଁ ଦେଇଦେଇଛି କାଟିକି ରଖିଥିବା ରସୁଣ। ଆଉ ଏବେ ତାକୁ ଟିକେ ଏପଟ ସେପଟ ଟିକେ ଭାଜିଦେବା। ଏପଟ ସେପଟ ଟିକେ ସେ ରସୁଣ କେବେ ମୁଁ ଭଲ ଭାବେ ଭାଜିଦେବି। ତାପରେ ତା ଦେହରେ ଆମେ ଯେଉଁ ପିଆଜ ଟମାଟୋ କାଟିକି ରଖିଥିଲି, ଫାଷ୍ଟ ଟିକେ ରସୁଣକୁ ଭାଜିଦେଲେ ତାର ଟିକେ କଞ୍ଚା ସ୍ମେଲଟା ପଳେଇବ। ଆଉ ଯଦି ଆପଣଙ୍କ ପିଲା ରସୁଣ ସେମିତିରେ କଞ୍ଚା ଖାଉନି, ତାହେଲେ ନିହାତି ଯେକୌଣସି ଭଜା ବି ଆପଣମାନେ କରୁଛନ୍ତି, ଆଳୁ ଭଜା, ତା ଦେହରେ ବି ରସୁଣ ପକାନ୍ତୁ, ଦେହ ପାଇଁ ବହୁତ ଭଲ ଆଉ ଟେଷ୍ଟ ବି ବଢ଼ିଆ ଆସିବ, କିଛି ଖରାପ ଟେଷ୍ଟ ଆସିବନି। ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ଆଉ ପିଆଜକୁ ତା ଦେହରେ ପକାଇଦେବି। ତାକୁ ଟିକେ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରିଦେବି, କାରଣ ଆମର ଜରିବା କିଛି ଦରକାର ନାହିଁ ପାସ୍ତାରେ। ପୁରା ଅଳ୍ପ ଜରି ଥିଲେ ବହୁତ ବଢ଼ିଆ ଲାଗିବ। ତାକୁ ଟିକେ ଏପଟ ସେପଟ କରିକି ମୁଁ ତାକୁ ଟିକେ ଭାଜିଦେବି। ଆଉ ପିଲାମାନଙ୍କୁ ଭୃସଙ୍ଗ ପତ୍ର, ରସୁଣ, ଅଦା ଏସବୁ ଯଦି ସେମାନେ ନ ଖାଉଛନ୍ତି ସେମିତିରେ, ତାହେଲେ ତାଙ୍କୁ ମାନେ ଯେଉଁଥିରେ ହେଲେ ପକାଇକି ଦିଅନ୍ତୁ। ସେଥିରେ ଏବେ ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ର ତ ମୋର ବହୁତ ପସନ୍ଦ। ଆଉ ଯଦି ଆପଣଙ୍କ ପାଖରେ କିଛି ଭେଜିଟେବୁଲ୍ ଅଛି, କର୍ନ ଅଛି, ଯାହା ବି ଅଛି ପକାଇ ପାରିବେ। ମୋ ପାଖରେ କିଛି ବି ଭେଜିଟେବୁଲ୍ ଆ ଦେହରେ ପକାଇଲା ଭଳିଆ ନଥିଲା, ସେଥିପାଇଁ ମୁଁ କେବଳ ଟମାଟୋ, ପିଆଜ, ରସୁଣ ଦେଇ କରିଦେଇଛି। ଏବେ ମୋର ସେଇଟା ଭାଜି ହେଲା ପରେ ଚିକେନ୍ ମସଲା, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାକୁ ଟିକେ ଏପଟ ସେପଟ ଟିକେ ଭଲକି ଫ୍ରାଏ କରିଦେବା। ଟିକେ ଭାଜିଲା ପରେ ତାପରେ ଆମେ ତା ଦେହରେ ପାସ୍ତାଟାକୁ ଦେଇଦେବା। ଦେଖନ୍ତୁ, ମୋର ଏଇଟା ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି, ସରି, ସ୍ଲୋ କରିଦେଲି, ଅଫ୍ ନୁହଁ, ସ୍ଲୋ କରିଦେଲି। ଏବେ ମୁଁ ପାସ୍ତାକୁ ତା ଦେହରେ ପକାଇଦେଲି। ପକାଇକି ତାକୁ ଭଲ ଭାବେ ଗୋଳେଇ ଦେବି। ଗୋଳେଇଲା ପରେ ତା ଦେହରେ ଟିକେ ପାଣି ଦେଇଦେଲି। ପାଣି ଦେଲେ ଟିକେ ତା'ର ଗ୍ରେଭିଟା ଭଲ ଆସିବ। ଆଉ ଶୁଖିଲା ଶୁଖିଲା ହେଲେ ପିଲା ଖାଇବା ପାଇଁ ମଙ୍ଗିବେନି। ଆଉ ତାକୁ ଟିକେ ପାଣି ଦେଇକି ତାକୁ ଟିକେ ଭଲକି ଗୋଳେଇକିରି ତାକୁ ଟିକେ ଘୋଡ଼େଇ ଦେଲି 2 ମିନିଟ୍ 3 ମିନିଟ୍ ପାଇଁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେଲି, ତାକୁ ଘୋଡ଼େଇକିରି ଛାଡ଼ିଦେଲି। ତା ଘୋଡ଼େଇ ଦେଲେ 2-3 ମିନିଟ୍ ଆପଣ ଛାଡ଼ିଦେବେ, ଛାଡ଼ିଦେଲେ ସେଇଟା ଟିକେ ତା ଦେହରେ ମିଶିଯିବ, ପାଣିରେ ବି ସେ ପାସ୍ତାଟା ସଫ୍ଟ ହେଇଯିବ ଆଉ ଗ୍ରେଭିଟା ବି ବଢ଼ିଆ ଆସିବ। ଏବେ ତା ଦେହରେ 2ରୁ 3 ଟେବୁଲ୍ ସ୍ପୁନ୍ ଭଳିଆ ଟମାଟୋ ସସ୍ ଦେଇଦେଇଛି। ତାକୁ ଯେତେବେଳେ ଟମାଟୋ ସସ୍ ପକାଉଛନ୍ତି, ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିକି ପକାନ୍ତୁ ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବେ ଅଳ୍ପ ସମୟ ରଖିକି, କାରଣ ସେଇଟା ନହେଲେ ତା'ର ଗୋଟେ ସ୍ମେଲ୍ ଅଲଗା ଆସିବ। ମୋର ହେଇଗଲାଣି ଏଠି ପାସ୍ତା ପୁରା ରେଡ଼ି। ଦେଖନ୍ତୁ, ଆପଣମାନଙ୍କୁ ମୋର ପାସ୍ତା ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କ ପାଖରେ ପାସ୍ତା ମସଲା ନଥିବ କିମ୍ବା ମ୍ୟାଗି ମସଲା ନଥିବ, ତାହେଲେ ନିହାତି ଏଇଟାକୁ ଟ୍ରାଏ କରନ୍ତୁ। ଚିକେନ୍ ମସଲା ଦେଇକି ଦେଖିବେ, ନିହାତି ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ ନିହାତି କରନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଆମର ଆଜି ଦେଖନ୍ତୁ, ଆଜି ହେଉଛି ଗୁରୁବାର, ଅରୁଆ ଭାତ। ନାନୀ ଏଠି ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ ପକେଇକିରି ଡାଲମା ଗୋଳଉଛନ୍ତି। ଆଉ ଆଜି ଆମର ଲେମ୍ବୁ, କ'ଣ କଞ୍ଚା ଲଙ୍କା ଦେବି, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଆଉ ଆଳୁ ଗୋଟେ ପାଗ ହେବ ଆଜି, ପୁରା ରାଗ ରାଗ ଖଟା ଖଟା ବାଇଗଣ ଭଜା, ଡାଲମା, ଆଉ ପୁରା ବଢ଼ିଆ ଖାଇବା ଆଜି। ଆଉ ଇଏ ଖାଇବାକୁ ଦେଖିଲା ବେଳକୁ ଏଇ ଯେଉଁ ସୁଧିଘର ଖାଇବା କଥା ମନେ ପଡ଼ିଯାଉଛି, ଯେଉଁ ଲେମ୍ବୁ ଚିପୁଡ଼ିକି ନା ମାତା ନେଇକି ଖାଆନ୍ତି, ଲଙ୍କାଗୁଣ୍ଡ ଯେଉଁ ନାଲିଆ ନାଲିଆ ଦେଖାଯାଉଥିବ, ହେଲେ ବୋପା। ଓକେ ସାଙ୍ଗମାନେ, ଆମେ ଯାଉଛୁ। ନାନୀ ଆମର ଏଠି ପାଗ ପ୍ରସ୍ତୁତ କଲେଣି, ଲଞ୍ଚ କରିବୁ। ତାପରେ କ'ଣ କେମିତି ଆଜିର ବ୍ଲଗ୍ଟି ରହୁଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ପାଟିରେ ପଶେ ନା ଜାଣିଶୁଣି କହିଲନି? ହଉ ଚାଲନ୍ତୁ ଖାଇବା। ଆମର ଏଠି ପ୍ରସ୍ତୁତ କରୁଛନ୍ତି ଦେଖ ନା।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7:20। ଆଉ ରିଷିର ହୋମୱାର୍କ ସରିଗଲାଣି, ଝିଅକୁ ବି ଖୁଆଇ ସାରିଲାଣି, ତା କାମ ବି ସରିଗଲାଣି। ଆଉ ମୁଁ ଏବେ ଯାଉଛି ଆଉ ଟିକେ ତଡ଼କା ଆଜି ବନେଇବି। ବହୁତ ଦିନ ତଡ଼କା ବନେଇନି, କାରଣ ଖାଇବାକୁ ଏକୁଟିଆ ଆଉ ତଡ଼କା ନାନୀ ସେମିତି ବି ତଡ଼କା ଖାଇବା ଭଲ ପାଆନ୍ତିନି। ତଥାପି କଲେ ଆମେ ସାଙ୍ଗ ପ୍ରାୟ ନାନୀ ବି ତଡ଼କା, ବୁଟ ଡାଲମା ଏମିତି କରିଦେଉଛନ୍ତି। ଆଉ ଆଇଁଷ ବାରେ ତ ଯାହା ବି ହେଲେ ଆପଣମାନେ ଭିଡ଼ିଓ ଦେଖୁଥିବେ, ସବୁବେଳେ ପ୍ରାୟ ଆଇଁଷ ଆସୁଛି। ସକାଳେ ଆଇଁଷ ଆସୁଛି ଆଉ ରାତିକି ବି ରହିଯାଉଛି, ନହେଲେ ହବି କ'ଣ ଟିକେ ଦୋକାନରୁ ପଠାଇ ଦେଉଛନ୍ତି, ଆମେ ଖାଇଦେଉଛୁ। ଆଉ ଏମିତିରେ ଚାଲିଯାଉଛି। ଆଜି ପୁଅ କହିଲା, ମାମା ତଡ଼କା ଟିକେ କର ଖାଇବା। ମୁଁ ବି ବହୁତ ଦିନ ତଡ଼କା ଖାଇନଥିଲି। ଆଉ ଆଜି ଯଦି ବାର ଥାନ୍ତା, ତାହେଲେ ହବି ନିହାତି ଦୋକାନରୁ ଅଣ୍ଡା ତଡ଼କା ହେଉ ନହେଲେ ମାଛ ମୁଣ୍ଡ ପକାଇ ତଡ଼କା କରିକି ଦେଇଥାନ୍ତେ। ଯେହେତୁ ବାର ଆଜି ଗୁରୁବାର, ଘରେ ମୁଁ କରିବି ଏବେ ତଡ଼କା। ଆଉ ବୁଟ ଡାଲି ବି ପାଣିରେ ଭିଜେଇ ନଥିଲି, ଏବେ ଅବି ଆଣିକି ଦେଇକି ଗଲେ। ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ।
ବନ୍ଧୁ ତାକୁ ଡାକି ଦିନେ ପଚାରିଲା ପ୍ରେମ
ଦେଖନ୍ତୁ, ଏଠି ମୁଁ ବୁଟ ଡାଲି ନେଇଯାଇଛି। ଆକୁ ମୁଁ ଜମା ବି ଭିଜେଇନି, ମାନେ ଖାଲି ଧୋଇକିରି ପକାଇ ଦେଇଛି। ତା ଦେହରେ ତେଜପତ୍ର, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଆକୁ 3ଟା ସିଟି ମୁଁ ମାରିଦେବି। ଯେହେତୁ ତାକୁ ମୁଁ ବତୁରେଇ ନଥିଲି, ବତୁରେଇଥିଲେ ଗୋଟେ ସିଟିରେ ହେଇଯାଇଥାନ୍ତା। ଯେହେତୁ ମୁଁ ବତୁରେଇନି, 3ଟା ସିଟି ମାରିଦେବି। 3ଟା ସିଟିରେ ଭଲ ଭାବେ ହେଇଯିବ। ବସେଇଦେବା ଆଉ ଧାଏଁ ଧାଏଁ 3ଟା ସିଟି ମାରିଦେବ ସାଙ୍ଗେ ସାଙ୍ଗେ। ସିଟି ମାରି ତା ଭିତରେ ମୁଁ ଅଟାଟା ଚକଟି ଦେବି ରୁଟି ପାଇଁ। ଅଟା ଚକଟି ଦେବା। ଏବେ ଅଟା ଚକଟି ଦେବା। ଆଉ ମୁଁ ଲଙ୍କାଗୁଣ୍ଡ ଟିକେ ପକେଇକି ସିଝେଇଲି କ'ଣ ପାଇଁ, କାହିଁକିନା ମୁଁ କଞ୍ଚା ଲଙ୍କା ଦେହରେ ଛୁଙ୍କ ଦେବି, ସେଥିପାଇଁ ଲଙ୍କାଗୁଣ୍ଡ ଟିକେ ସିଝେଇ ଦେଇଛି। ଏଠି ଆଉ ଟିକେ ପାସ୍ତା ବି ଥୁଆ ହେଇଛି। ପୁଅ ଜମା ମୋର ପାସ୍ତା ଖାଇବା ପାଇଁ ରାଜି ହେଉନି। ତଣ୍ଟିରେ କ'ଣ ଲାଗୁଛି କି ମନେ ପକାଉଛି। କ୍ଷୀର ଫୁଟେଇକି ରଖିଦେଇଛି, ହେଲା ସବୁ ରୋଷେଇ ସରିଲା, ଆଉ ଟିକେ ଖାଲି ଫୁଟେଇଦେବି। ଏମିତି ଚାଲିଛି କାମ ସବୁ। ଖାଲି ସସ୍ ବଟଲ୍ ଆମ ଘରେ, କେତେ ବଡ଼ ବଡ଼ ସସ୍ ବଟଲ୍ ଦେଖନ୍ତୁ। କାଲି ଅବି ପୁଣି ଏଇଟା ଆଣିଛନ୍ତି ଛୋଟଟା। ଚାଲନ୍ତୁ ଟିକେ ଅଟା ଫଟା ଚକଟା ଚକଟି କରିଦେଇ କାମ ସାରିଦେଇ ତାପରେ କଥା ହେବା। ଗରମ ଗରମ ରୁଟି ଆମର ରେଡ଼ି। ରୁଟି କରିସାରିଲେଣି। ଏଠି ଦେଖନ୍ତୁ, ମୋର ବୁଟ ଡାଲି ବି ପୁରା ବଢ଼ିଆ ଆସି ସିଝି ଯାଇଛି। ଏବେ ତାକୁ ତଡ଼କା ଲଗେଇବା। ମୁଁ ଏଠି କଡ଼େଇ ବସେଇ ଦେଇଛି ଆଉ ତଡ଼କା ଲଗେଇବା ପାଇଁ ମୁଁ ନେଇଯାଇଛି 2ଟା ଛୋଟ ସାଇଜ୍ର ପିଆଜ ଆଉ କିଛି ଭୃଷଙ୍ଗ ପତ୍ର, 4ଟା ଗୋଟା କଞ୍ଚା ଲଙ୍କା, ତାକୁ ମୁଁ ଚିରିକି ନେଇଯାଇଛି ଦେଖନ୍ତୁ। ଆଉ ଗୋଟେ ରସୁଣ, ମାନେ ଗୋଟା ରସୁଣ ଗୋଟେ, ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ହେଲେ ମୁଁ କଡ଼େଇ ବସେଇ ଦେଇଛି, ସେଥିରେ ବି ଆମେ ତେଲ ଦେଇଦେବା। ସନଫ୍ଲାୱାର ଅଏଲ୍ ତେଲ ଦେଇଦେବା 2-3 ଚାମଚ ଭଳିଆ। ସେଥିରେ ଏବେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଦେଇଦେଲି। ଗ୍ୟାସଟାକୁ ଟିକେ ଲୋ କରିଦେବା, ତେଲ ପୁରା ତାତି ଯାଇଛି। ଜିରା ହେଇଗଲାଣି ଆମର। ଏବେ ମୁଁ ପିଆଜଟାକୁ ଦେଇଦେବି। ଏକାଥରେ ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ ସବୁକୁ ଦେଇଦେଲି। ତାକୁ ଟିକେ ଭାଜି ନେବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ମୁଁ ଟିକେ ଲଙ୍କାଗୁଣ୍ଡ କେବଳ ପକାଇଥିଲି କଲର୍ ପାଇଁ। କଞ୍ଚା ଲଙ୍କାଟା ଆପଣ ତରକାରୀ ଦେବେ, ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିବ। ଟିକେ ସେକିଲା ଭଳିଆ କରିଦେଲେ ଗୋଟେ ଗୋଟେ ମଞ୍ଜି ତା ଦେହରୁ ବାହାରିଯିବ, ସେ ପୁରା ତରକାରୀ ଚାଚାନ ଲଗେଇଦେବ। ଏ କଡ଼େଇଟା ମୁଁ ଫାଷ୍ଟ ନନଷ୍ଟିକ୍ କଡ଼େଇ ହିସାବରେ ଗୋଟେ ଆଗରୁ କିଣିଥିଲି, ତାପରେ ଏଇଟା ମୋର ସେକେଣ୍ଡ କଡ଼େଇ। ମୋତେ ବହୁତ ବଢ଼ିଆ ଲାଗେ କଡ଼େଇରେ ରୋଷେଇ କରିବା ପାଇଁ। କିନ୍ତୁ ମୋର ଏଇ ଯେଉଁ ପ୍ୟାନ୍ଟା ଆକ୍ଚୁଆଲି ସାଙ୍ଗମାନେ ଭଲ ଜମା ପଡ଼ିଲାନି, ତା ଭିତରଟା ମାନେ ଯେମିତି ଟିକେ ଛାଡ଼ିଲା ଛାଡ଼ିଲା ଟାଇପ୍ର ହେଇଗଲାଣି। ଏଇଟା ତ ମୁଁ ବେଶୀ ୟୁଜ୍ କରିନି, ବହୁତ କମ୍ ୟୁଜ୍ କରିଛି। ୟୁଜ୍ କରୁଥିଲି, ସେ ପ୍ୟାନ୍ ଆଣିଲା ପରେ ଆଉ ତାକୁ ବେଶୀ ୟୁଜ୍ କରୁନି ତାକୁ। ଏଇଟା ମୁଁ କେବଳ ଚାଉମିନ ଏସବୁ ଟିକେ ଅଧିକ ଆଇଟମ୍ ପାଇଁ ଏକୁ ବାହାର କରେ, ନହେଲେ କିମ୍ବା ଟିକେ କୁଣିଆ ଫୁଣିଆ ଆସିବାର ଥିବେ ବାହାର କରେ। ବାହାର କଲେ ମାନେ ଆ ଦେହରେ ଗ୍ୟାସ୍ରେ ହେଇଯିବ ଗୋଟେ ଆଇଟମ୍, ତା ଦେହରେ ପ୍ୟାନ୍ରେ ଇଣ୍ଡକ୍ସନ୍ ଗୋଟେ ଆଇଟମ୍ ହେଇଯିବ, ସେଥିପାଇଁ ବାହାର କରେ। ହେଇଗଲାଣି। ଏବେ କାଟି ରଖିଥିବା ଟମାଟୋକୁ ଦେଇଦେବା। ତାକୁ ଆଉ ଟିକେ ଟମାଟୋ ନରମ ହେବା ଯାଏ ଟିକେ କଷିଦେବା। ଗ୍ୟାସଟାକୁ ସ୍ଲୋ କରିଦେବା। ଟମାଟର ନରମ ହେଇଗଲା ପରେ ମୁଁ ଖାଲି ଏବେ ଟିକେ ଚିକେନ୍ ମସଲା ଦେଇଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମୋ ପାଖରେ ନାହିଁ, ମୁଁ ବି ତରକାରୀ ଧନିଆ ଗୁଣ୍ଡ ଜିରା ଗୁଣ୍ଡ ଦିଏ ନା, କେବଳ ଚିକେନ୍ ମସଲା ଟିକେ ଦେଇଦେଇଛି। ଟମାଟୋ ଦେଖନ୍ତୁ ପୁରା ନରମ ହେଇଯାଇଛି। ତାକୁ ଏମିତି ଟିକେ ଚଲେଇଦେବା, ତାପରେ ଛୁଙ୍କ ଦେଇଦେବା। ଆଉ ତାପରେ ରେଡ଼ି ହେଇଯିବ ଆମର ତଡ଼କା। ଫଟାଫଟ ଯିବା ଖାଇଦେବା, କାରଣ ଆମର କରେଣ୍ଟ ପଳେଇଛି, ଆଉ ଆସିବ କି ନ ଆସିବ, ଟ୍ରାନ୍ସମିଟର ପୋଡ଼ି ଯାଇଛି କ'ଣ କହୁଛନ୍ତି, ଆସିବ କି ନ ଆସିବ। ବେଳାବେଳି ଟିକେ ପିଲାମାନଙ୍କୁ ଖୁଆଇ ଖୁଆଇଦେଲେ ଗୋଟେ କାମ ସରିଯିବ। ଏବେ ଟିକେ ଗ୍ୟାସ୍କୁ ହାଇ କରିଦେଲି। ଥଣ୍ଡା ଟିକେ ମୋତେ ହେଇଯାଇଛି, ବର୍ଷା ଯେଉଁ ମଝିରେ ମଝିରେ ହେଇଯାଉଛି। ଟିକେ ସାଙ୍ଗମାନେ ଟମାଟୋ ସସ୍ ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି ଟମାଟୋ ସସ୍ ଅଛି ତାହେଲେ ନିହାତି ଗୋଟେ ଚାମଚ କିମ୍ବା 2 ଚାମଚ ଆଡ଼୍ କରନ୍ତୁ, ତଡ଼କା ଦିଅନ୍ତୁ, ବଢ଼ିଆ ଫ୍ଲେଭର୍ ଆସିବ, ବଢ଼ିଆ ଟେଷ୍ଟ। ଆପଣ ଥରେ ଟ୍ରାଏ କରିବେ ନିହାତି। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ଲୋ ରଖିବେ ଟମାଟୋ ସସ୍ ପକାଇଲା ବେଳେ, ନହେଲେ ସେଗୁଡ଼ା ସବୁ ଜଳିଯିବ। ଏବେ ଆମର ହେଇଗଲାଣି। ଏବେ ମୁଁ ଖାଲି ଗ୍ୟାସ୍ଟା ସାଙ୍ଗେ ସାଙ୍ଗେ ତେଜିବି ଆଉ ଛୁଙ୍କଟା ଦେବି। ଦେଖନ୍ତୁ, ଆମର ତଡ଼କାକୁ 5 ମିନିଟ୍ ଏବେ 7 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ତଡ଼କା, ୟମି ୟମି ତଡ଼କା। ଦେଖନ୍ତୁ, ଏବେ ଆମର ତଡ଼କା ପୁରା ରେଡ଼ି ହେଇଯାଇଛି, ପାଣି ପୁରା ମରିଯାଇଛି। ମୁଁ 5-10 ମିନିଟ୍ ତାକୁ ଫୁଟେଇବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଅଫ୍ କରିଦେବା। ତା ଦେହରେ ଟିକେ ଗରମ ମସଲା ଖାଲି ପକାଇଦେବା, ଅଳ୍ପ ପକାଇବେ ଗରମ ମସଲା ବାସ୍। ତାକୁ ଟିକେ 5 ମିନିଟ୍ ରେଷ୍ଟ ନେବାକୁ ଛାଡ଼ିଦେବା, ତାପରେ ଆମେ ଖାଇବା। ଓକେ, ଆମର ଦେଖନ୍ତୁ ସାଙ୍ଗମାନେ, ରୁଟି, ପିଆଜ, ମୁଁ ତ ମୋର ମେନ୍, ଆଉ ତଡ଼କା ରେଡ଼ି। ମୋ ପୁଅ ଏଠି ଖାଇବା ପାଇଁ ରେଡ଼ି। କ'ଣ ଧାନ ହେଇଛି ଆଜି? ହଁ, ମୁଁ ଦେଖାଉଛି, କୁହ।
ରୁଟି।
ହଁ।
ଆଉ ପିଆଜ।
ହଁ।
ମୋ ପାଇଁ ଟିକେ ରାକ୍ଷସ ତରକାରୀ।
କ'ଣ ରାକ୍ଷସ ଭଳିଆ ତଡ଼କା ତୋ ପାଇଁ? ଓହୋ, ମୋ ପୁଅକୁ ତୁ ଏତେ କାହିଁ ଆଣିଛୁ ରାକ୍ଷସ ଭଳିଆ ଖାଇଲା ଭଳିଆ? ଇଏ ରାକ୍ଷସ ତଡ଼କା ମୋ ପାଇଁ ହେଇଛି। ଏଟା କିଏ ବା ଆ ପାଗଳ? ଏତେ କ'ଣ? ସେଟା ଛୋଟ ପ୍ଲେଟଟା ବୋଲି ସେମିତି ଦେଖାଯାଉଛି। ଏତେ କ'ଣ? ଆସ ଆସ, ତମର ଖାଇବାକୁ ଇଚ୍ଛା ହେଇଛି, ତମେ ଖାଇବ ଭଲ କରି। ଆସ ଆସ। ହଁ, ନଟିଆ ଲଗେଇବି, ଆସ। ଓକେ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଖାଇବୁ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଯଦି କିଛି ଭୁଲ ରହିଯାଇଥିବ, ଅନ୍ଧାର ତ ଦେଖାଯାଉଛି, ମୁଁ କ'ଣ କରିବି? ଯଦି କିଛି ଭୁଲ ରହିଯାଇଥିବ, ତାହେଲେ ନିହାତି ମୋତେ କ୍ଷମା କରିବେ। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦେବେ ଆମକୁ। ଆଉ ଚାଲନ୍ତୁ, ଆମେ ଯାଉଛୁ ଟିକେ। ଲାଇନ୍ ଭାବିଥିଲେ ଆସିବନି, ଟ୍ରାନ୍ସମିଟର ପୋଡ଼ିଯାଇଥିଲା। ଦେଖନ୍ତୁ, ଲାଇନ୍ ପଳେଇ ଆସିଛି, ଇଣ୍ଡିକେଟର ଜଳୁଛି, ଲାଇନ୍ ପଳେଇ ଆସିଲା। ମାନେ ଇନଭର୍ଟର ଏତେ ଫ୍ୟାନ୍ ହେଲାଣି, କେତେ ସମୟ ବା ଚାଲିବ? ଇନଭର୍ଟର ସରିଗଲେ ଗଲା, ମଣିଷ ମଲା ଏଇ ଯେଉଁ ଗରମରେ। ଯାହା ହଉ, ଭଗବାନଙ୍କ ଦୟାରୁ ଲାଇନ୍ଟା ପଳେଇ ଆସିଲା, ମଣିଷ ଟିକେ ରାତିରେ ଶାନ୍ତିରେ ଶୋଇବ। ଓକେ, ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, good night, love you all.